ତିନିଟା ଯାକ ଫୁଟିବ।
ହୁଁ।
ଯୋଉଠି ପଇଲେ ପଡିବ ଠାକୁର। ଜୟ ଶିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ଟ୍ରାଭେଲ ଫ୍ୟାକ୍ଟ୍ରି 7739 ତରଫରୁ ଶୁଭ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ମାତ୍ର ଏତିକି ମାଗୁଣି, ପ୍ରଭୁ ସର୍ବଦା ଆପଣମାନଙ୍କ ଜୀବନକୁ ଏମିତି ଆଲୋକିତ କରି ରଖିଥାନ୍ତୁ।
ଗୋଟିଏ ଲାଗିଛନ୍ତି, ସେ ଦ୍ୱିତୀୟ ଥର ଆଉ ଗୋଟେ ଲଗେଇଲେ।
ମାନେ କଣ ନା?
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଦୀପାବଳି ଭାରତର ଏକ ପ୍ରାଚୀନ ଓ ପ୍ରସିଦ୍ଧ ପର୍ବ, ଯାହାକୁ ଆଲୋକର ପର୍ବ ବୋଲି କୁହାଯାଏ। ଏହା ପୂର୍ବ ଆର୍ଯ୍ୟ ସଂସ୍କୃତି ଏବଂ ହିନ୍ଦୁ ପରମ୍ପରା ସହିତ ଜଡ଼ିତ ଥିବା ଏକ ପର୍ବ, ଯାହା ପ୍ରତ୍ୟେକ ନଭେମ୍ବର ମାସରେ କାର୍ତ୍ତିକ ଅମାବାସ୍ୟା ରାତିରେ ଉଦଯାପନ କରାଯାଏ। ଏହି ପର୍ବରେ ଲୋକମାନେ ଆପଣା ଘରକୁ ସଜାନ୍ତି, ଦୀପ ଜଳାନ୍ତି ଏବଂ ଫଟକା ଫୋଡ଼ନ୍ତି। ଏହି ପର୍ବ ହିନ୍ଦୁ ପୌରାଣିକ କାହାଣୀ ସହିତ ଜଡ଼ିତ। ଜନଶ୍ରୁତି ରହିଛି କି ଏହି ଦିନରେ ଶ୍ରୀ ରାମଚନ୍ଦ୍ର ରାବଣ ଉପରେ ଜିତ ହାସଲ କରି ଅଯୋଧ୍ୟାକୁ ଫେରିଥିଲେ। ପ୍ରତ୍ୟେକ ଧର୍ମରେ ଏହାର ଅଲଗା ଅଲଗା ମାନ୍ୟତା ମଧ୍ୟ ରହିଛି।
ମୋ ପୁଅକୁ ଯାଇକି
ଏହି ପର୍ବ ହିନ୍ଦୁ ପୌରାଣିକ କାହାଣୀ ସହ ଜଡ଼ିତ। ଜନଶ୍ରୁତି ରହିଛି କି ଏହି ଦିନ ଶ୍ରୀ ରାମଚନ୍ଦ୍ର ରାବଣ ଉପରେ ଜିତ ହାସଲ କରି ଅଯୋଧ୍ୟାକୁ ଫେରିଥିଲେ। ତାଙ୍କ ଭବ୍ୟ ସ୍ୱାଗତରେ ଅଯୋଧ୍ୟାବାସୀ ଦୀପ ଜଳାଇ ଆନନ୍ଦ ପ୍ରକାଶ କରିଥିଲେ ଏବଂ ଏହାକୁ ଆଜି ପର୍ଯ୍ୟନ୍ତ ଦୀପାବଳି ରୂପେ ଉଦଯାପନ କରାଯାଉଛି।
ମହମଟା ବାନ୍ଧିନ ଠିକରେ ଆଉ।
ଏ ମହମ ଗଳି ପଡିବ ଚାଳ ଫାଳ ଉପରେ, ଛାଡ଼ନି ନହେଲେ। ତାର ଲାଗିବ।
ସେ ଗଳି ପଡିବ, ଛାଡ଼ ନା ଲମ୍ବୁ।
ନାଇଁ, ଗଳିବନି। ଆରେ ଯିବ ଯିବ, ଏ ଛାଡ଼େ।
ଯୋଉଠି ପଇଲେ ପଡିବ ଠାକୁର। ଜୟ ଶିବ।